ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବିଶିପୁର ଗ୍ରାମରେ ଗତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଦୁଇ ଯୁବକ ରାତିରେ ଘରୁ ଗ୍ୟାସ୍ ଟାଙ୍କି ଚୋରି କରୁଥିବା ବେଳେ ଗ୍ରାମବାସୀ ଧରି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ବାପି ବିନ୍ଧାଣୀ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାକୁ, ପରେ ବାରିପଦା ରେଫର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଚୋରି ସମୟରେ ବାପିର ସହଯୋଗୀ କାହ୍ନୁ ମଢ଼େଇକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ହସ୍ପିଟାଲରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଓ ଭଉଣୀଙ୍କ ଦାବି, ଅମାନୁଷିକ ଭାବରେ ଯେଉଁମାନେ ମାରି ଜୀବନ ନେଇଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ।
କାଲି ସନ୍ଧ୍ୟା ବେଳେ ବାହାରି ଆସିଛନ୍ତି, କହିଲେ ଯେ ଗ୍ୟାସ୍ ଟାଙ୍କି ଆଣିବେ ବୋଲି। ତାଙ୍କର କୋଉଠି କିସ ହେଲା ଆମେ ଜାଣିନୁ। ଆଜି ଦେଖିଲା ବେଳକୁ ପୋଲିସ ବାଲା ଫୋନ୍ କରିକି କହିଲେ ରାତି 2ଟା ବେଳେ ଯେ ନା ତାଙ୍କର ଇଏ ଏମିତି ସେମିତି ଘଟଣା ହେଇଛି ବୋଲି, ବାଡ଼େଇଛନ୍ତି ବୋଲି କହିଲେ। ସେମିତି ଦେଇକି କହିଲେ ବାରିପଦାକୁ ରିଟର୍ନ କରିବ ବୋଲି। ଆମେ ଜାଣିଛୁ ଏତେ ଏତେ ସବୁ ହେଇନଥିଲା ବୋଲି ପିଟିକି ମାରିଦେଲେ ଆମ ଲୋକଟାକୁ।
ମଦନ କଲ୍ଲାର।
କେଉଁଠି ଘର?
ଦେଉଡ଼ା।
କ'ଣ ହେଇଛି ଘଟଣା?
ଘଟଣା ତ ଏଇ ଘଟଣା ହେଇଛି, ବେଶୀ ପୁରା ମାଡ଼ ହେଲା ନାହିଁ ସେ ଛୁଆ ଦୁଇଟାକୁ ରାତିରେ ଦେଇକି ଥାନାବାଲା ଫୋନ୍ କଲା ବେଳକୁ, ଥାନାବାଲା ତାଙ୍କ ମୋବାଇଲ ଫୋନ୍ କଲା ବେଳକୁ ଥାନାବାଲା ଧରିଲେ। ଥାନାବାଲା ଉଠେଇଲେ, ଦେଇ କହୁଛନ୍ତି ମାଡ଼ ହେଇଛି ଜୋରସୋର, ଆଉ ଶୀଘ୍ର ପଳେଇ ଆସ, ଆଉ ବିଶିପୁର ମାଡ଼ ହେଇଛି ଆଉ ହସ୍ପିଟାଲ ପଡ଼ିଛନ୍ତି।
ଉଦଳା ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ଭାବେ 5 ଜଣଙ୍କୁ ଉଠାଇ ନେଇ ପଚରା ଉଚରା ଚାଲିଛି। ସୂଚନା ଅନୁଯାୟୀ ଆସାମୀ ଆଉ ବଢ଼ିବାର ସମ୍ଭାବନା ରହିଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।